ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସଙ୍ଗୀତା। ରସୁଲପୁର ପଞ୍ଚାୟତରେ ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ରସୁଲପୁର ଗ୍ରାମ ପଞ୍ଚାୟତରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରସୁଲପୁର ପଞ୍ଚାୟତର ସରପଞ୍ଚ ଭାରତୀ ତରେଇଙ୍କ ତତ୍ତ୍ୱାବଧାନରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏହି ଶିବିର ଅନୁଷ୍ଠିତ ହୋଇଛି। ତେବେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ଦାସ ଫିତା କଟା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେବା ସହ ରକ୍ତ ହିଁ ରକ୍ତର ବିକଳ୍ପ ଏବଂ ଏକ ବର୍ଷରେ ଅତି କମ୍ରେ 3 ଥର ରକ୍ତ ଦେବା ଆବଶ୍ୟକ ସମ୍ପର୍କରେ ଆଲୋଚନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ରକ୍ତର ଅଭାବରୁ କେହି ଜଣଙ୍କର ବି ମୃତ୍ୟୁବରଣ ନ କରିବା ସହ ସଂକଳ୍ପକୁ ଆଗକୁ ନେଇ ଗ୍ରାମର ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନେ ରକ୍ତ ଦେଇଥିଲେ। ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରଖି ଏହି ଶିବିର ଅନୁଷ୍ଠିତ ହୋଇଛି ବୋଲି କହିଛନ୍ତି ସରପଞ୍ଚ ଶ୍ରୀମତୀ ଭାରତୀ ତରେଇ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଞ୍ଜୟ ସେଠୀ, କମଳ ଲୋଚନ ପ୍ରଧାନ, ସୁବ୍ରତ ପରିଡ଼ା, ଅପତ ମାଝୀ, ବିନୋଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ସହରରୁ ଆସିକି ବ୍ଲଡ଼ କ୍ୟାମ୍ପ ଆସିକି ଗାଁ ଗହଳିରେ ପହଞ୍ଚିଲାଣି। ସମସ୍ତେ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଆଗାମୀ ଦିନ ଜିରୋ କାଜୁଆଲିଟି, ଯେମିତି ବ୍ଲଡ଼ ଅଭାବରେ, ରକ୍ତ ଅଭାବରେ କେହି ମୃତ୍ୟୁବରଣ କରିବେ ନାହିଁ, ଏ ଆହ୍ୱାନଟିକୁ ଆଜି ବିଜୁ ଜନତା ଦଳ ତରଫରୁ ବିଭିନ୍ନ ସଂଗଠନ ଆଜି ଆଗେଇ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଆହ୍ୱାନକୁ ନେଇକି ଆଗାମୀ ଦିନ ଆମେ କେମିତି ବ୍ଲଡ଼ର ଅଭାବ ଆମ ଜିଲ୍ଲାରେ ହେବ ନାହିଁ, ଏ କଥା ଆମେ ପୁର ପଲ୍ଲୀରେ ପହଞ୍ଚାଇ ସାରିଛୁ। ତେଣୁ ସମସ୍ତେ ଆଜି ସଚେତନ ହୋଇସାରିଛନ୍ତି ଯେ ପ୍ରତ୍ୟେକ ନାଗରିକ ଆଜି ଆମେ ବ୍ଲଡ଼ ଦେଲେ ଆମେ ନିଜେ ମଧ୍ୟ ସୁସ୍ଥ ରହିବା ସହିତ ଅନ୍ୟ ଚାରି ଜଣଙ୍କର ଜୀବନ ମଧ୍ୟ ଆମେ ବଞ୍ଚେଇ
ମାନ୍ୟବର ବିଧାୟକ ଯିଏ ଆମର ଅଛନ୍ତି ସ୍ୱରୂପ ବାବୁ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଗୋଟେ ଦିନ ଆଗରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଯେଉଁ ବ୍ଲଡ଼ ଅଭାବ କଥା କହିଲେ ଯେ ଅକୁର ବାବୁ ନିଶ୍ଚିତ ଭାବରେ ଗୋଟେ ବ୍ଲଡ଼ କ୍ୟାମ୍ପ କରନ୍ତୁ, ମାନେ ଗୋଟେ ଦିନ ଆଗରୁ କରିବା ସମ୍ଭବ ନୁହେଁ। ଯାହା ବି ହେଉ, ସମସ୍ତଙ୍କ କର୍ମକର୍ତ୍ତାଙ୍କ ପରାମର୍ଶ ନେଇକି ଆମେ କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରିଛେ। ମୁଖ୍ୟ କରି ମାନ୍ୟବର ବିଧାୟକ, ଆମର ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ଏବଂ ରକ୍ତଦାତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ପଞ୍ଚାୟତବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ରକ୍ତର ଅଭାବଟାକୁ ଦୂର କରିବା ପାଇଁ ଆଜି ସ୍ୱଇଚ୍ଛାରେ ରକ୍ତଦାତାମାନେ ରକ୍ତଦାନ କରୁଛନ୍ତି।
ଆଜି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ରସୁଲପୁର ଗ୍ରାମ ପଞ୍ଚାୟତରେ ଗୋଟେ blood donation, voluntary blood donation camp ଆୟୋଜନ କରାଯାଇଛି। ସର୍ବପ୍ରଥମେ ମୁଁ ଏଠିକାର ସରପଞ୍ଚ ମହୋଦୟ ଏବଂ ସମସ୍ତ PRI members, ତା ସହିତ ଗ୍ରାମବାସୀଙ୍କୁ ଅତ୍ୟନ୍ତ ଧନ୍ୟବାଦ ଜଣାଇବି ଯେ ବ୍ଲଡ଼ ଡୋନେସନ୍ର ମହତ୍ତ୍ୱ ସେ ବୁଝିପାରିଛନ୍ତି ଏବଂ ରକ୍ତ ହିଁ ରକ୍ତକୁ ବଞ୍ଚେଇବ, ମାନେ ଅନ୍ୟ ଜଣଙ୍କ ଜୀବନ ବଞ୍ଚେଇବ, ଏଇ ଆଭିମୁଖ୍ୟରେ ଏ କାର୍ଯ୍ୟକ୍ରମ କରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ପ୍ରତ୍ୟେକଟି ଜୀବନ ଯଦି କୌଣସି ଦିନ ରକ୍ତ ପାଇଁ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି। ଆଜି ଯୁବକ ବନ୍ଧୁମାନେ ଏଠି ଆଗେଇ ଆସିଛନ୍ତି ରକ୍ତ ଦେବା ପାଇଁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ଯେଉଁ ସ୍ୱେଚ୍ଛାକୃତ ଭାବରେ ସେମାନେ ଆଜି ରକ୍ତଦାନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସେଇ ପରିପ୍ରେକ୍ଷୀରେ ପାଖାପାଖି 98% ବ୍ଲଡ଼ ଆମେ ସ୍ୱେଚ୍ଛାକୃତ ଭାବେ କଲେକ୍ସନ୍ କରୁଛୁ, ଯାହାକି ସାରା ଓଡ଼ିଶାରେ ମଧ୍ୟ ଗୋଟେ ରେକର୍ଡ଼ ସୃଷ୍ଟି ହେଇଛି। ଆଜି ଜୀବନ ବିନ୍ଦୁର ଯେଉଁ କାର୍ଯ୍ୟକ୍ରମ ଅଛି, ଏଠି ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ଆମର ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟେ ବ୍ଲଡ଼ ସେପାରେସନ୍ ୟୁନିଟ୍ ଲଗେଇଛନ୍ତି। ଆମେ ଯେଉଁ ରକ୍ତ ଆଜି ଗୋଟେ ୟୁନିଟ୍ ଦେଉଛୁ, ତା ଦ୍ୱାରା ଆମେ ଚାରିଟି ଜୀବନ ବଞ୍ଚେଇ ପାରୁଛୁ। ପ୍ଲାଜମା, ପ୍ଲାଟଲେଟ୍, RBC, WBC, ଏ କ୍ଷେତ୍ରରେ ଚାରିଟି ଜୀବନ ଆମେ ବଞ୍ଚେଇ ପାରୁଛୁ। ତ ପ୍ରତ୍ୟେକ ସୁସ୍ଥ ମଣିଷକୁ ବର୍ଷର କମ୍ ସେ କମ୍ ଚାରିଥର ବ୍ଲଡ଼ ଦେବା ଦରକାର ଏବଂ ତା ଦ୍ୱାରା ଆମେ 12ଟି ମୂଲ୍ୟବାନ ଜୀବନ ବଞ୍ଚେଇ
ମାନେ ଯେମିତି ଆମେ ବଞ୍ଚେଇ ପାରିବୁ, ଆମେ ନିଜେ ତ ବଞ୍ଚୁଛୁ, ନିଜେ ବଞ୍ଚିବା ସାଙ୍ଗରେ ଅନ୍ୟମାନଙ୍କୁ ଯଦି ବଞ୍ଚେଇ ପାରିବୁ ଆମେ ବ୍ଲଡ଼ ଦେବା ଦ୍ୱାରା। ସେଥିପାଇଁ ଏ ସହରାଞ୍ଚଳରେ ଆଗରୁ ଦିଆହେଉଥିଲା, ଏବେ ପରପଲ୍ଲୀ ପର୍ଯ୍ୟନ୍ତ ଏଇଠି ପ୍ରତ୍ୟେକ ଗାଁ ଗ୍ରାମାଞ୍ଚଳରେ ଆମେ ପ୍ରତ୍ୟେକ ବର୍ଷ ହାରାହାରି 2ରୁ 3 ଥର ବ୍ଲଡ଼ କ୍ୟାମ୍ପ କରୁ। ଆମର ଏଠି ସରସ୍ୱତୀ କ୍ଲବ୍ ଅଛି, ତା ତରଫରୁ କରୁ। ଆମ ପଞ୍ଚାୟତ ଲେବୁଲରେ ଆଜି ଆମେ କରୁଛୁ। ତେଣୁ ଆଶା କରୁଛୁ ଗୋଟେ 100 ପାର।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।